ଧନୀ ହେବା ପୂର୍ବରୁ ମିଳିଥାଏ ଏହିସବୁ 21ଟି ସଂକେତ। ଯଦି ଆପଣମାନଙ୍କ ସହିତ ଏମିତି କିଛି ସଂକେତ ଘଟିଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ରହିବେ, ଆପଣଙ୍କ ଆର୍ଥିକ ସମସ୍ୟା ଏବେ କମିବ ଏବଂ ଆର୍ଥିକ ଉନ୍ନତି ମଧ୍ୟ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଦର୍ଶକ ବନ୍ଧୁ, ଯେତେବେଳେ ମା ଲକ୍ଷ୍ମୀ ଆମ ଘର ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ କିଛି କିଛି ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ତ ଭାଗ୍ୟ ନିହାତି ଭାବରେ ଫିଟିଥାଏ। ମା ଲକ୍ଷ୍ମୀ ଧନ ଦୌଲତ ସମୃଦ୍ଧିରେ ବୃଦ୍ଧି କରିଥାନ୍ତି ଏବଂ ସୁଖ ସମୃଦ୍ଧି ଘରେ ସବୁ ପ୍ରକାରର ଉନ୍ନତି ହୋଇଥାଏ। ମଣିଷର କିଛି କର୍ମ ଥାଏ ଏବଂ ତାହାର କର୍ମ ହିସାବରେ ମା ଲକ୍ଷ୍ମୀ ତାଙ୍କୁ ମଧ୍ୟ ଧନ ଦୌଲତ ଦେଇଥାନ୍ତି। ଏବଂ ଯଦି ଆପଣମାନେ ଭଲ କର୍ମ କରିବେ ଏବଂ ମନ ସବୁବେଳେ ସ୍ୱଚ୍ଛ ରଖିଥିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିହାତି କୃପା ଢାଳିବେ। ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ବାସ କରନ୍ତି, କିନ୍ତୁ କିଛି ଲୋକଙ୍କର ଖରାପ କର୍ମ ଯୋଗୁଁ ମା ସେ ଘର ଛାଡ଼ି ଚାଲିଯାଆନ୍ତି। ମା ହେଉଛନ୍ତି ଚଞ୍ଚଳା। ମା ଯେଉଁଠିକି ଯାଆନ୍ତି, ଧନ ଦୌଲତରେ ପରିପୂର୍ଣ୍ଣ କରିଥାନ୍ତି। କିନ୍ତୁ ମାଙ୍କୁ ଯିଏ ଅସମ୍ମାନ କରେ ଏବଂ ନୀତି ନିୟମ ନ ପାଳେ, ତାହେଲେ ମା ସେ ଘରୁ କେବେ ବି ରୁହନ୍ତି ନାହିଁ। ସେ ଘର ଛାଡ଼ି ମା ଯାଆନ୍ତି ଭାରି। ତାପରେ ଦୁଃଖ, ରୋଗ, ଦାରିଦ୍ର୍ୟ, ସବୁ ପ୍ରକାରର ଦୁଃଖ ଆସିଥାଏ। ତ ମା ଲକ୍ଷ୍ମୀ ଯେତେବେଳେ କୃପା କରିଥାନ୍ତି, ଏଇଭଳି ଭାବରେ ଆପଣଙ୍କୁ କିଛି ସଂକେତ ମିଳିଥାଏ। ସେଇ ସଂକେତରୁ ଆପଣ ଜାଣିଯିବେ, ଧୀରେ ଧୀରେ ଆପଣଙ୍କର ଦୁଃଖ ଦିନ ଦୂର ହେଇଗଲା ଏବଂ ଏବେ ଧୀରେ ଧୀରେ ଆପଣଙ୍କ ଜୀବନରେ ସୁଖ ଏବଂ ଧନର ଦୌଲତ ଏବଂ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। ସେଇ ସବୁ କ'ଣ, ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଜାଣିବା, ଯେଉଁଟାକି ସମସ୍ତଙ୍କ ସହିତ କେବେ ନା କେବେ କିଛି ନା କିଛି ହେଇଥାଏ। ପ୍ରଥମଟି ହେଉଛି, ଯେତେବେଳେ ଆପଣଙ୍କର ହାତ କୁଣ୍ଢେଇ ହେବା, ଅର୍ଥାତ୍ ଯେବେ ନାରୀମାନଙ୍କର ବାମ ହାତ କୁଣ୍ଢେଇ ହେବା ଏବଂ ପୁରୁଷମାନଙ୍କର ଡାହାଣ ହାତ କୁଣ୍ଢେଇ ହେବା, ସେଇଥିରୁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବାକୁ ଯାଉଛି ଏବଂ ଦୁଃଖ ଦିନ କମି କମି ଯାଉଛି। ତ ଏଇଥିରୁ କିଛି ସଂକେତ ଆପଣମାନଙ୍କୁ ମିଳିଥାଏ। ଚାଲନ୍ତୁ ଜାଣିବା ଦ୍ୱିତୀୟ କଥାଟି। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଆସିକିରି ଖାଦ୍ୟରେ ବସିଲେଣି ଏବଂ କଳା ପିମ୍ପୁଡ଼ି ଚାଲି ଚାଲି ଘର ଭିତରକୁ ଆସୁଛନ୍ତି, ସାଙ୍ଗରେ ଅଣ୍ଡା ମଧ୍ୟ ତାଙ୍କର ଅଛି, ତାହେଲେ ଜାଣିଯିବେ ମା ଲକ୍ଷ୍ମୀ ଆସିଲେ ଆପଣଙ୍କ ଘରକୁ। କେବେ ତାଙ୍କୁ ମାରିବାକୁ ଚେଷ୍ଟା କରିବେନି। ସେମାନେ କେତେବେଳେ ଆସି କେତେବେଳେ ଯିବେ କେହି ଜାଣି ବି ପାରିବେନି। ଗଦା ଗଦା ହେଇକି ଆସିବେ, କିନ୍ତୁ ଆପଣଙ୍କର ପରିସ୍ଥିତି, ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବାକୁ ଯାଉଛି। ତୃତୀୟଟି ଚାଲନ୍ତୁ ଜାଣିବା, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଅଫିସ, ବଜାର, ଯାହା ବି କର୍ମରେ ଯାଉଛନ୍ତି, ଯଦି ଆପଣ ବାଟରେ କାହାକୁ ଝାଡ଼ୁ ମାରୁଥିବାର ଦେଖିଲେ, ପାଣି ଢାଳିକିରି ଧୋଇବାର ଦେଖିଲେ, ତାହେଲେ ଆପଣ ଜାଣିଯିବେ ଆପଣଙ୍କର ଭଲ ଦିନ ଆସୁଛି। ଚତୁର୍ଥଟି ଜାଣନ୍ତୁ, ଯଦି ସକାଳୁ ଆପଣଙ୍କ ଦ୍ୱାର ମୁହଁରେ ଗୋମାତା ଆସିକିରି ବୋବଉଛନ୍ତି, ତାହେଲେ ଜାଣିବେ ଏଇଟା ଶୁଭ ସଂକେତ। ଗୋମାତା ହେଉଛନ୍ତି ଆମର ଗୋମାତା, ସେମାନେ ସେହିପରି ଆମକୁ ସଂକେତ ଦେଇଥାନ୍ତି ଯେ ମା ଲକ୍ଷ୍ମୀ ଆମ ଘରକୁ ଆସୁଛନ୍ତି। ପଞ୍ଚମଟି ହେଉଛି, ଯଦି ଆପଣ ସକାଳେ ଉଠିଲା ମାତ୍ରକେ ଆପଣଙ୍କୁ ଶଙ୍ଖ ଧ୍ୱନି ଶୁଭୁଛି, କେଉଁଠୁ ଶଙ୍ଖ ବାଜୁଛି ଏବଂ ଆପଣଙ୍କ କାନରେ ସେ ଧ୍ୱନି ପଡ଼ିଲା, ତାହେଲେ ଜାଣିଯିବେ ମା ଲକ୍ଷ୍ମୀଙ୍କର ଶଙ୍ଖ ଅତି ପ୍ରିୟ ଏବଂ ଏହି ଶଙ୍ଖ ଶବ୍ଦ ଆପଣ ଶୁଣିଲେଣି, ତା ଅର୍ଥ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବାକୁ ଯାଉଛି, ମା ଆପଣଙ୍କ ଉପରେ ଆଶୀର୍ବାଦ ରଖିଲେଣି। ଷଷ୍ଠଟି ଜାଣିବା, ଯଦି ଆପଣଙ୍କ ଦୁଆର ମୁହଁରେ ଆମ୍ବ ଗଛ ଉଠିଛି, କିନ୍ତୁ ଆପଣମାନେ ତାକୁ ଲଗାଇ ନାହାନ୍ତି, ମନକୁ ମନ ଆପଣଙ୍କ ଦୁଆର ମୁହଁରେ ଆମ୍ବ ଗଛ ଉଠିଛି, ତାହେଲେ କେବେ ତାକୁ ଓପାଡ଼ିବେ ନାହିଁ। ଏଇଟା ମଧ୍ୟ ଶୁଭ ସଂକେତ, ଧନୀ ହେବାର ଭଲ ସଂକେତ। ସପ୍ତମ କଥାଟି ହେଉଛି, ଯଦି ଆପଣଙ୍କର ଅଗଣାର ତୁଳସୀ ଗଛ ପୁରା ଭରପୁର ହୋଇଯାଇଛି, ଗଛ ପୁରା ଘଞ୍ଚ ହୋଇଯାଇଛି, ଧୀରେ ଧୀରେ ଆପଣଙ୍କ ଗଛ ବହୁତ ଭଲ ଭାବରେ ଘଞ୍ଚ ହୋଇକିରି, ସତେଜ ହୋଇକିରି, ଗୁଦୁଗୁଦିଆ ହୋଇଯାଇଛି, ଆପଣ ଜାଣିବେ ମା ଲକ୍ଷ୍ମୀ କୃପା କଲେ ଆପଣଙ୍କ ଉପରେ। ଏବଂ ତୁଳସୀ ଗଛ ଯେଉଁଠି ଘଞ୍ଚ ଥାଏ, ସେ ଘରେ କିଛି ହୋଇନଥାଏ, ମାତ୍ର କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଯାଇନଥାଏ, ସକାରାତ୍ମକ ଶକ୍ତି ଯାଇଥାଏ। ମା ଲକ୍ଷ୍ମୀ କୃପା କରନ୍ତି ଏବଂ ଆପଣଙ୍କର ଧନ ଦୌଲତରେ ପରିପୂର୍ଣ୍ଣ ହୁଏ ଘର, କିନ୍ତୁ ଧୀରେ ଧୀରେ ହୋଇଥାଏ। ଅଷ୍ଟମଟି ଜାଣିବା, ଯଦି ଆପଣ ବାଟରୁ ପଇସା ପାଉଛନ୍ତି, ତାହେଲେ ଏଇଟା ଗୋଟେ ଅତି ଶୁଭ ସଂକେତ। ସେ ପଇସାକୁ ଆପଣ ମୁଣ୍ଡିଆ ମାରିବେ, ଆଣିକି ଆପଣଙ୍କ ତିଜୋରିରେ ରଖିବେ, ଦେଖିବେ ଆପଣଙ୍କର ଧନ ସମସ୍ୟା କମି କମି ଗଲାଣି ଏବଂ ଆପଣଙ୍କର ଉନ୍ନତି ହେଲାଣି। ନବମଟି ହେଉଛି, ଯଦି ଆପଣ ବସ୍ତ୍ର ପରିଧାନ ସମୟରେ ଯଦି ଆପଣଙ୍କ ବସ୍ତ୍ରରୁ କଏନ୍ ପଇସା ଖସିଯାଏ ତଳକୁ, ତାହେଲେ ଜାଣିବେ ସେଇଟା ଅତି ଶୁଭ ସଂକେତ। ତେଣୁକରି ତାକୁ ଉଠେଇକିରି ଆପଣ ତିଜୋରିରେ ରଖିବେ। ଏହିସବୁ।
ଦଶମ ସଂକେତ ହେଉଛି, ଯଦି ଆପଣ ବାଟରେ କୁଆଡ଼େ ଯାଉଛନ୍ତି ଶୁଭ କାମରେ ଏବଂ ଆପଣଙ୍କୁ ନେଉଳ, ମନେ ରଖନ୍ତୁ, ନେଉଳ ଆପଣଙ୍କୁ ରାସ୍ତା କାଟିକିରି ଯାଇକି ପଛକୁ ଆପଣଙ୍କୁ ଅନଉଛି, ତାହେଲେ ଜାଣିଯିବେ ଆପଣ ସେଇଟା ଆପଣଙ୍କ ପାଇଁ ଅତି ଶୁଭ ସଂକେତ। ଆପଣ ଯେଉଁ କାମରେ ଯାଉଛନ୍ତି, ସେ କାମ 100ରୁ 200% ସଫଳ ହେବ ଏବଂ ଆପଣଙ୍କର ଉନ୍ନତିର ବାଟ ମଧ୍ୟ ଫିଟିବ। ଏକାଦଶ ସଂକେତ ହେଉଛି, ଯଦି ଆପଣ ରାସ୍ତାରେ ଯାଉଛନ୍ତି ସକାଳୁ କିଛି କର୍ମରେ ଏବଂ ଆପଣଙ୍କ ବାମ ପଟେ ଲାଶ ଯାଉଛି, ଆପଣ ମୁର୍ଦାର ଯାଉଛି, ତାହେଲେ ଜାଣିବେ ଏଇଟା ଗୋଟେ ଅତି ଶୁଭ ସଂକେତ। ତାହେଲେ ସେଠି ମଧ୍ୟ ଆପଣଙ୍କର ଉନ୍ନତିର ବାଟ ଫିଟିଥାଏ। 12 ନମ୍ବର ହେଉଛି, ଯଦି କୌଣସି ପକ୍ଷୀ ଫଳ ଖାଇକିରି ଅଧା ଫଳ ଆପଣଙ୍କର ଛାତ ଉପରେ ପକାଇ ଦେଇଛନ୍ତି ଏବଂ କୌଣସି ମୂଲ୍ୟବାନ ବସ୍ତୁ ପକାଇଛନ୍ତି, ତାହେଲେ ଆପଣଙ୍କର ବାଟ ଫିଟିଯାଏ ଉନ୍ନତିର ଏବଂ ଗରିବର ଦିନ କଟିଯାଏ। ଏହିସବୁ। 13 ନମ୍ବର ହେଉଛି, ଆପଣ ସକାଳୁ ସକାଳୁ ଆପଣଙ୍କ ଘର ପାଖରେ ପେଚା ଦେଖିବା ଏବଂ ଧଳା ପେଚା। ଯଦି ଧଳା ପେଚା ଆପଣମାନେ ଦେଖୁଛନ୍ତି, ତାହେଲେ ଜାଣିଯିବେ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ଆପଣଙ୍କ ଘରେ ହେବାକୁ ଯାଉଛି। ମା ଚଞ୍ଚଳା, ତେଣୁକରି ମା ଆପଣଙ୍କ ଘରକୁ ଆସୁଛନ୍ତି। ତେଣୁକରି ପେଚା ମଧ୍ୟ ଆପଣଙ୍କର ଶୁଭ ସଂକେତ ହୋଇଥାଏ। 14 ନମ୍ବର ହୋଇଥାଏ, ଯଦି ସ୍ୱପ୍ନରେ ଆପଣମାନେ ଲାଲ କିମ୍ବା ହଳଦିଆ ରଙ୍ଗର ଫୁଲ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି ଏବଂ ମନ୍ଦିରରେ ଆପଣ ପୂଜା କରୁଛନ୍ତି ଦେଖୁଛନ୍ତି, ତାହେଲେ ସେଇଟା ମଧ୍ୟ ଶୁଭ ସଂକେତ, ଆପଣଙ୍କର ଉନ୍ନତି ହେବାକୁ ଯାଉଛି। 15 ନମ୍ବର ହେଉଛି, ଯଦି ସ୍ୱପ୍ନରେ ଆପଣ ସଧବା ନାରୀ ଦେଖୁଛନ୍ତି, ଲାଲି ଟୋପା ପିନ୍ଧି, ଲାଲି ଶାଢ଼ୀ ପିନ୍ଧି ପୂଜା କରୁଛନ୍ତି, ପୁରା ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କ ପରି ସଜ ହୋଇଛନ୍ତି, ସେଇଟା ମଧ୍ୟ ଶୁଭ ସଂକେତ, ଆପଣ ଧନୀ ହେବାକୁ ଯାଉଛନ୍ତି। 16 ନମ୍ବର ହେଉଛି, ଯଦି ଆପଣ ରାସ୍ତାରେ କେଉଁଆଡ଼େ ଯାଉଛନ୍ତି ଶୁଭ କାମରେ, କୁକୁର ରୁଟି ଧରିକି ଯାଉଛି, ତାହେଲେ ଆପଣମାନେ ଜାଣିଯିବେ ଯେ ଏଇଟା ମଧ୍ୟ ଗୋଟେ ଶୁଭ ସଂକେତ। ଯଦି କୁକୁର ଶାକାହାରୀ ଖାଦ୍ୟ ଧରିକି ଯାଉଛି, ଆମିଷ ନୁହେଁ, ରୁଟି ନେଇକି ଯାଉଛି, ତାହେଲେ ଏଇଟା ମଧ୍ୟ ଏକ ଶୁଭ ସଂକେତ। 17 ନମ୍ବର ହେଉଛି, ଯଦି ଆପଣ କୌଣସି ଉଞ୍ଚା ଜାଗାକୁ ଚଢ଼ୁଛନ୍ତି, ସେଇଟା ମଧ୍ୟ ଧନୀ ହେବାର ଗୋଟେ ସଂକେତ। 18 ନମ୍ବର ହେଉଛି, ଯଦି ଆପଣ ସ୍ୱପ୍ନରେ ମାଛ ଦେଖୁଛନ୍ତି, ପାଣି ଦେଖୁଛନ୍ତି, ଡଙ୍ଗାରେ ବସିକିରି ଆପଣ କୂଳରେ ପହଞ୍ଚୁଛନ୍ତି, ସେଇଟା ଅତ୍ୟଧିକ ଶୁଭ ସଂକେତ। ଏହିସବୁ ସଂକେତ ଆପଣଙ୍କୁ ଧନୀ ହେବାର ସଂକେତ ଦେଇଥାଏ। 19 ନମ୍ବର ହେଉଛି, ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ଅର୍ଥାତ୍ ଶୋଇଛନ୍ତି ଆଉ ହଠାତ୍ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିଗଲା, 3ଟାରୁ 5ଟା ହେଉଛି ବ୍ରହ୍ମ ମୁହୂର୍ତ୍ତର ସମୟ। ସେହି ସମୟରେ ଯଦି ଆପଣଙ୍କ ନିଦ୍ରା ଭାଙ୍ଗିଗଲା, ତାହେଲେ ଆଉ ଶୋଇବେ ନାହିଁ। ସେଠି ହିଁ ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ ହୋଇଥାଏ ଆଉ ସେହି ହିସାବରେ ଆପଣଙ୍କର ଦିନ ମଧ୍ୟ ଯାଇଥାଏ ଏବଂ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହୋଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଥାନ୍ତି ଏବଂ ଆପଣଙ୍କର ପରିସ୍ଥିତି ସୁଧୁରିବାରେ ଲାଗିଥାଏ। ନମ୍ବର 20 ହେଉଛି, ଯଦି ଆପଣମାନେ ସ୍ୱପ୍ନରେ ପାରା ଦେଖୁଛନ୍ତି, ପାରା ହେଉଛନ୍ତି ଅତି ଶୁଭ ସଂକେତ। ତ ପାରା ଦେଖିବାର ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରକୁ ଆସୁଛି କିମ୍ବା ଆପଣଙ୍କ ଜୀବନରେ ଆସୁଛି। ଏବଂ ସେହି ସ୍ୱପ୍ନରେ ଆପଣ ଆଉ କିଛିଟା ଜିନିଷ ମଧ୍ୟ ଦେଖିଲେ ଆପଣଙ୍କର ଶୁଭ ସଂକେତ ହୋଇଥାଏ, ଯେପରିକି ଝାଡ଼ୁ ଦେଖିବା, ପେଚା ଦେଖିବା, ମୟୂର, ହାତୀ, ଶଙ୍ଖ, କଦଳୀ କିମ୍ବା ଝିଟିପିଟି ଦେଖାଦେବା ସ୍ୱପ୍ନରେ, ତାହେଲେ ଜାଣିଯିବେ ଯେ ଆପଣଙ୍କର ଦିନ ବଦଳିବାକୁ ଯାଉଛି। 21 କଥାଟି ହେଉଛି, ଯଦି ଆପଣଙ୍କ ଘରେ ଆପଣ ଝିଟିପିଟି ଦେଖୁଛନ୍ତି ଏବଂ ତିନୋଟି ଝିଟିପିଟି ଏକାଠି ଅଛନ୍ତି, ତାହେଲେ ଅତ୍ୟନ୍ତ ଶୁଭ ସଂକେତ ଏଇଟା, ଧନର ଆଗମନ ହେବାକୁ ଯାଉଛି। ଗୋଟେ ଝିଟିପିଟି ଯଦି ଆଉ ଗୋଟେ ଝିଟିପିଟି ଉପରେ ଅଛି, ତାହେଲେ ଏଇଟା ଅତ୍ୟନ୍ତ ଶୁଭ। ଭଗବାନ ଗଣେଶ, ମା ଲକ୍ଷ୍ମୀ ଅତ୍ୟନ୍ତ କୃପା ହୁଅନ୍ତି ଆପଣଙ୍କ ଉପରେ। ଆଉ ଗୋଟେ କଥା ହେଉଛି, ଯଦି ଦୀପାବଳି ଦିନ ତୁଳସୀ ଗଛ ପାଖରେ ଆପଣ ଝିଟିପିଟିକୁ ଦେଖିଲେ, ତୁଳସୀ ଗଛ ମାଆଙ୍କ ପାଖରେ ଝିଟିପିଟି ରହିଯାଇଛି ଗଛ ଉପରେ, ତୁଳସୀ ଚଉରା ପାଖରେ, ଚଉରା ଉପରେ, ଗଛ ଉପରେ, ତାହା ତ ଅତ୍ୟନ୍ତ ଶୁଭ। ସେହି ଦୀପାବଳି ଦିନ ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରାଯାଏ। ସେହି ଦିନଠୁ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ଅଶେଷ ରୁହେ। ଏହିସବୁ ସଂକେତ ଗୁଡ଼ିକ ଥିଲା ଯେଉଁ ଯେଉଁଥିପାଇଁ ଜୀବନରେ ଉନ୍ନତି ହୋଇଥାଏ। ମଣିଷ ଧନୀ ହେବାର ସଂକେତ ପାଇ ଧୀରେ ଧୀରେ ଆର୍ଥିକ ପରିସ୍ଥିତି ସୁଧୁରିଥାଏ ଏବଂ ପ୍ରତିଟି କାର୍ଯ୍ୟରେ ସଫଳ ହୋଇଥାଏ। କେମିତି ଲାଗେ ଛୋଟ କଥାଟେ, ଛୋଟ ପ୍ରସଙ୍ଗଟେ, କମେଣ୍ଟରେ ନିହାତି ଭାବରେ ଜଣେଇବେ ଏବଂ ଆପଣ ନିଜେ ନିଜେ ଅନୁଭବ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଜୀବନରେ ସବୁ ଏମିତି ଘଟିଛି, କିଛି ନା କିଛି ଭଲ ସୁଯୋଗ ଆପଣଙ୍କୁ ମିଳିଥିବ ଏବଂ ମିଳିବ ମଧ୍ୟ ଆଗକୁ। ଆଜି ପାଇଁ ଏତିକି। ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଉତ୍ତମ ପ୍ରସଙ୍ଗରେ। ରହୁଛି, ଜୟ ଜଗନ୍ନାଥ।